ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଦୁଇ ଜଣଙ୍କ ରେଡ଼ି ହେଇକି ଅଛୁ, କାହିଁକି ନା ପିକୁଆଟାକୁ ଏବେ ଛାଡ଼ିକି ଆସିଲୁ ଟ୍ୟୁସନ୍ରୁ। ଟ୍ୟୁସନ୍ରେ ଛାଡ଼ିକି ଆସିଲା ପରେ ଏବେ ବାବୁ ଗାଧେଇ ନଥିଲେ, ଫ୍ରେଶ୍ ହେଇଗଲେ। ଡ୍ୟୁଟିରୁ ଆସିଲେ ନା, ତ ଫ୍ରେଶ୍ ହେଇଗଲେ। ତ ମୋତେ ଟିକେ ଆଜି ଦେହଟା କାହିଁ ଭଲ ଲାଗୁନି, ପୁରା ୱିକ୍ ୱିକ୍ ଲାଗୁଛି, ଦେହ ଥରୁଛି, ଭଲ ଲାଗୁନି। ମୁଁ ରେଡ଼ି ହେଇକି ଥିଲି, କିନ୍ତୁ ଭାବୁଛି କି କାହିଁ ଖାଲିଟା ଯିବି, ପିକୁଟା ଏକା ବି ଆସିପାରିବି, ତମେ ପଳାଅ, ନେଇକି ପଳେଇ ଆସ ଝିଅକୁ। ତାପରେ ମ୍ୟୁଜିକ୍ କ୍ଲାସ୍ ବେଳକୁ ଦେଖିବା, ନହେଲେ ନାହିଁ ମ୍ୟୁଜିକ୍ କ୍ଲାସ୍ ବି ତମେ ଏକା ନେଇଯାଅ, ମୁଁ ଟିକେ ଶୋଇପଡ଼େ ଅଧଘଣ୍ଟେ, ଆଣିଲା ବେଳକୁ ବରଂ ମୁଁ ଯିବି, ନାଇଁ କି? ହଉ, ଯାଅ ଜଲ୍ଦି ରେଡ଼ି ହେଇକି ଯାଅ, ଆଣିକି ଆସ। ଯାଅ, ଝିଅକୁ ନେଇ ଆସ, ଟାଇମ୍ ବାଜିଲା 5ଟା, ସିଏ ପୁଣି ଯିବ ମ୍ୟୁଜିକ୍ କ୍ଲାସ୍। ଝିଅ କୋଉଠୁ ଆଣିବ ଜାଣିଛ ତ? ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ପୁରା ଲାଷ୍ଟ ମୁଣ୍ଡ ଯେଉଁ ହ୍ୱାଇଟ୍ କଲର୍ କୋଠା ଦେଖାଯାଉଛି ନା, ତ ସେଠି ଯାଇକି ଆମ ପିକୁଆଟା ଟ୍ୟୁସନ୍ ନେଉଛନ୍ତି। ତ ମୁଁ ବାବୁଙ୍କୁ ପଠେଇଦେଲି, ମୁଁ କହିଲି ଯାଅ ନେଇ ଆସିବ ଆଉ ମୁଁ ଟିକେ ରେଷ୍ଟ କରିବି। କିନ୍ତୁ ମୁଁ ଏଇଠି ୱେଟ୍ କରିଛି ପିକୁଆଟା କେତେବେଳେ ଆସିବେ। ତ ଏଇ ଆସିଗଲେ, ଦେଖନ୍ତୁ ଆସିଗଲେ ବାପା ଝିଅ। ହଁ, ଆସିଲେ। ତ ଏବେ ଆମେ ପଳେଇବା ସାମ୍ନା ପଟକୁ, ତାପରେ ପିକୁଆଟାକୁ ଟିକେ ଦେଖିଦେବା। ଆଉ ଫଟାଫଟ ଗାଡ଼ିରେ ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ବାକି ମୁଁ ଚାଲି ଚାଲି ଯାଇଥିଲେ ବହୁତ ଟାଇମ୍ ଲାଗିଥାନ୍ତା। ପଛରେ କାହିଁ ବସିକି ଆସିଲ? ହଁ, ପଡ଼ିନେ ପଡ଼ିନେ, ଜଲ୍ଦି ଆସ, ମ୍ୟୁଜିକ୍ କ୍ଲାସ୍ ଅଛି ପୁଣି, ବୁଝିଲ? ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଆସ। ରୁହ, ଯାଉଛି। ଆସିଲେ କି ମୋ ମାଟା ଟ୍ୟୁସନରୁ? Good girl. ଆସ, ଡ୍ରେସ୍ ଚେଞ୍ଜ କର।
1 2 ଲେଖିଦେଇଛି।
1 2 ଲେଖିଦେଇଛ? ଆଜି ନୂଆ ପାଠ ଥାଉ, ଆସିଲେ ପଢ଼ିବ, ମ୍ୟୁଜିକ୍ କ୍ଲାସ୍ରୁ ଆସିଲେ ପଢ଼ିବ, ହେଲା? ଏବେ ନୁହଁ। 1 2 3 ଲେଖିଲାଣି କ'ଣ? ନୂଆ ଡ୍ରେସ୍ ପିନ୍ଧ ଆଉ ଚାଲ। ଦେଖନି, ତମ ପାଇଁ ଆଜି ନୂଆ ଡ୍ରେସ୍ ଆସିଛି, ଦେଖ, ନୂଆ ଡ୍ରେସ୍ ପିନ୍ଧିକି ଯିବ ମ୍ୟୁଜିକ୍ କ୍ଲାସ୍। ଏଇ ଧର, ଏଇ ଦେଖ ନୂଆ ଡ୍ରେସ୍। ଦେଖିଆ, ଏଇଟା ପିନ୍ଧିଲ ତମକୁ କ'ଣ ଦେଖାଯାଉଛି? କେମିତି ଲାଗୁଛି ମାମା? ଟେଷ୍ଟି କହିଲା, ଟେଷ୍ଟି ଲାଗୁଛି। ଜଲ୍ଦି ରେଡ଼ି ହେଇଯାଅ, ଟାଇମ୍ ହେଇଗଲାଣି, ଯିବ। ଏଇଠିକି ଆଣ, ମୁଁ ପିନ୍ଧେଇ ଦେଉଛି, ଆଣ। ମମି ଆଜି ନେବେନି ତମକୁ? ତମେ ଏକା ଏକା ପଳେଇବ ନା? ହଉ ମାମୁନୁ, ବଢ଼ିଆ ଦେଖାଯାଉଛ। ମାମା, ହେୟାର ବ୍ୟାଣ୍ଡଟା ଦେଲ, ଚୁଟି ପାରିଦେବା।
ଏଇଟା ଆମେ ଧରଲ ମାମା।
ନାହିଁ କିନ୍ତୁ କୋଉଠି? ଦିଅ, ମୁଁ ଖୋଜି ଦଉଛି। ତ ସାଙ୍ଗମାନେ, ପିକୁଟା ପୁରା ରେଡ଼ି ହେଇଗଲେ, ଟ୍ୟୁସନରୁ ଆସିଲେ, ଯିବେ ଏବେ ମ୍ୟୁଜିକ୍ କ୍ଲାସ୍। ଆଉ ଖାଉଛନ୍ତି କ'ଣ? ଚୋକୋପାଏ। କ'ଣ ଖାଉଛ?
ଟ୍ୟୁସନ ଯାଇନି।
ଯାଇନ? ଟ୍ୟୁସନରୁ ଆସିଲ ନା ଏବେ ଡାଡି ଆଣିଲେ, ଏବେ ଯିବ ମ୍ୟୁଜିକ୍ କ୍ଲାସ୍।
ଯାଇନଥିଲି ତ, ସେଇଥିପାଇଁ ଗଲି।
ହଁ।
ଧନ।
ଗଲ ଏବେ।
ଚିଲା।
ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ଆଜି ଯାଉନି ତମ ସାଙ୍ଗରେ, ମୁଁ ତମକୁ ଆଣିବା ପାଇଁ ଯିବି, ହେଲା? ଏବେ ଡାଡି ତମକୁ ନେଇଯିବେ। ଚଗଲା ହବନି, ଆଗରେ ବସିକି ଯିବ, ପଛରେ ବସିବନି, ବୁଝିପାରିଲ ସୁନା ଝିଅ? ମମି ଗେହ୍ଲା କରିଦେବେ ଗଲା ବେଳକୁ, ହେଲା? ଡାଡି ସାଙ୍ଗରେ ପଳେଇବ ନା କ'ଣ ଡାଡି? ଆଗରେ ବସିକି ନବ, ଦେଖିକି ନବ ଧୀରେ ଧୀରେ, ଆଁ, ବୁଝିପାରିଲ? ଜଲ୍ଦି ଫିନିଶ୍ କରିଦିଅ। ପାଣି ଟିକେ ଦିଅନି ରେ, ପିଇ ପିଇବନି? ଟିକେ ରହିବି। ସୁନା ଝିଅଟା, ଗେଲିଟା ମୋର।
ଏ ଦେଖ।
କ'ଣ ଦେଖାଉଛ? ହଁ, ସେଟା ମୁଁ ଦେଖୁଛି ପରା। ଏଇଟା ଏ ସଇଲା। Yes, good girl.
Finish କରିଦିଅ।
ଫିନିଶ୍ କରିଦେବେ ଫଟାଫଟ। କ'ଣ ମ୍ୟୁଜିକ୍ କ୍ଲାସ୍ ଚଷମା ଦେଇକି? ଏ ମା, ଖରା ତ ଯାଇସାରିଲାଣି ନା? ହଉଛି ଖରା? ଖରା ଯାଇନି ଏପର୍ଯ୍ୟନ୍ତ।
ମୁଁ ଲାଗି।
ହଁ, ସେ ଲଗଉନି ଯେ। ଦେଖିଆ କେମିତି ଦେଖାଯାଉଛ। ଆହା, ପୁରା ହିରୋଇନ ରେ ତେଙ୍ଗେ, ପୁରା ହିରୋଇନ। ଆଉ ବିଟୁ କୁଇନ୍। ଚାଲ ଚାଲ, ଆଉ ଲେଟ୍ କର ନା। ବାଏ ମାମା। ଏଇ ଦେଖି ନବା ଧୀରେ ଧୀରେ, ଆରାମସେ।
ଚପଲ ପିନ୍ଧ, ଚପଲ ପିନ୍ଧ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାବୁ ନେଇକି ଯାଉଛନ୍ତି, ବାକି ମୁଁ ଯାଉନି।
ନେ ନେ ନେ, ଚପଲ ପିନ୍ଧ ମାମା।
ପିନ୍ଧ ଜଲ୍ଦି, ଚପଲ ପିନ୍ଧ।
ପିନ୍ଧ, ଲେଟ୍ ହେଲା।
ଲେଟ୍ ହେଲା ମାମା, ବାଏ ବାଏ। ମୁଁ ଦେଇଦେବି ଡୋର, ତମେ ଚାଲ। କି ଷ୍ଟାଇଲ ଲୋ।
ଆସ।
Bye bye.
ଜାକିବ, ହାତ ଜାକିଦବ ମା।
ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା 6:30। ବାବୁ ତାଙ୍କର ଛାଡ଼ି ଦେଇକି ପଳେଇ ଆସିଲେ ପିକୁ ତାଙ୍କୁ ମ୍ୟୁଜିକ୍ କ୍ଲାସ୍ରେ। ତ ଏବେ ମୁଁ ବାହାରି ଗଲିଣି, ଟିକେ ମାର୍କେଟ ଯିବି। ଟିକେ ଶୋଇପଡ଼ିଲି, ମୋ ଦେହଟା ଟିକେ ଭଲ ଲାଗିଲା, ଫ୍ରେଶ୍ ଲାଗିଲା। ଆଉ କ'ଣ କରୁଛ? ତ ବାବୁ ତାଙ୍କର ଆସିକି କ'ଣ ଖୋଜି ହେଲେଣି ଖାଇବା ପାଇଁ। ଟିକେ କ'ଣ ଖାଇଦେବେ, ତାପରେ ଯାଇ ଯିବି। କ'ଣ ଖାଉଛ କି? ତ ଚାଲନ୍ତୁ ଯିବା ଯାଇକି ପିକୁ ଏଟାଙ୍କୁ ଆଣିବା ପୂର୍ବରୁ ଟିକେ ମାର୍କେଟରେ କାମ ଅଛି, ମାନେ ମୋର ଟିକେ ଅଲଗା କାମ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ମାର୍କେଟ, କାମ ସାରି ଦେଇକି ଯିବା, ପିକୁ ଏଟାଙ୍କୁ ନେଇକି ପୁରା ସିଧା ଘରକୁ ପଳେଇ ଆସିବା। ଆଉ ଚାଲ ନା, କ'ଣ କହୁଛ? ଚାଲ। କୁଆଡ଼େ ଆସିଲେ କି?
ଚାଲ ଟିକେ ବୁଲିଯିବା।
ବୁଲିବା ନା ଆଉ କ'ଣ ଦବ କିଣା କିଣି ପାଇଁ?
ଆଁ?
କିଣିବା ପାଇଁ କିଛି ଦବ ବୋଧେ, ସେଇଥିପାଇଁ ଆଣିଛ, ବୁଲିବା ପାଇଁ ନୁହଁ। ଆଁ?
ଚାଲ ଦେଖିବା।
ଦେଖିବା, ପସନ୍ଦ ଯାହା ଆସିବ ନେଇ ନେଇ ଯିବା। ଆଉ ଆଜି ମୁଁ ନେଇକି ହିଁ ରହିବି। ମୁଁ କିଛି ନେଇନି, ସେଦିନ ଆସିକି ଖାଲି ଦେଖିଦେଇ ପଳେଇଥିଲି, ଆଉ ବାକି କିଛି ନିଆ ହେଇନି। ଆଜି ଚାଲ ଦେଖିବା, ଯାହା ପସନ୍ଦ ଆସିବ ନବା। ଆଜି ଚାଲ ଯିବା। ଖାଲି ତ ଚକମକ କରୁଛି ସବୁ ସାମାନ, କେତେ ବଢ଼ିଆ ଦେଖାଯାଉଛି। ବାକି ଦେଖିବା, ଯାହା ପସନ୍ଦ ଆସିବ ନେଇକି ଯିବା। ଆଉ
ଏ କ'ଣ?
ଦେଖୁନ, ସାମାନ ମସ୍ତ। ଓହୋ, ସଜେଇ ଦେଇଛନ୍ତି ମାନେ ପୁରା ଅଲଗା ପ୍ରକାର ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ବଢ଼ିଆ ସବୁ ଅଛି। କପ୍ ପୁରା ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି। ବାବୁ ତାଙ୍କର ବୁଲି ବୁଲି ସବୁ ଦେଖୁଛନ୍ତି। କ'ଣ ନବ ଦେଖୁଛ? କୋ ଘର କନେ ନେବି, ଘର କନେ ନେବି ନୁହେଁ କି? ଏସବୁ ଜିନିଷ ଏରା ସବୁ ଘର ଥିବ, ନେଇକି ଖାଲି ସଜେଇ ରଖିବ। ଦେଖୁଛ କେତେ ସୁନ୍ଦର ଲାଗୁଛି? ଓହୋ, ଖାଲି ସାଜସଜ୍ଜା ଜିନିଷ। ଚୁଡ଼ି ଷ୍ଟାଣ୍ଡ ମୋର ଏଇଥିରେ ଗୋଟେ ଅଛି। ଏ ଚୁଡ଼ି ଷ୍ଟାଣ୍ଡ ମୋର ଅଛି। ତାକୁ ସଜେଇ ରଖିବନି, ଗନ୍ଦା ହେଇକି ପଡ଼ିଥିବ, ଚୁଡ଼ି ଆଉ କୋଉଠି ରହୁଥିବ। ଆସ ରେ। ମସ୍ତ ମସ୍ତ ଚୁଡ଼ି ଅଛି ସବୁ। ଆମ ପିକୁ ହାତକୁ ଚୁଡ଼ି କାଇଁ କିଛି, ପିକୁ ପାଇଁ କିଛି ମିଳୁନି। ଚୁଡ଼ି ପୁରା ମାନେ ଦେଖୁଛ, ପୁରା ଅଲଗା ନୂଆ ନୂଆ ଡିଜାଇନର ଚୁଡ଼ି। ଏଇଟା ଗୋଟେ ଦେଖ।
ଲାଖ ବାଲା।
ନା, ଲାଖ ନୁହଁ, ମସ୍ତ ଲାଗୁଛି ଡିଜାଇନଟା।
ବେଷ୍ଟ।
4 ଫୁଟ।
ये 300 रुपए की जोड़ी है।
ଦୋ କା 2 ଫୁଟକୁ 300 ଟଙ୍କା। ବହୁତ ଓଜନ ଅଛି ଏଇଟା, ମୋଟା। ମୋ ହାତକୁ ତ ହେଉଛି। ଗୋଟେ ଗୋଟେ ପିନ୍ଧିବ ମାର୍କେଟରେ ହେଲା। 300 2 ଫୁଟ।
ଭଲ ଲାଗୁଛି।
ବହୁତ ଓଜନ ଜାଣିଛ? ଏଇଟା ସବୁ ଯୋଉ କାମ ହେଇନି, ପଥର କାମ ହେଇଛି ନା, ସେଥିଲାଗି ରେଟ୍। ଏଇଟା ଭଲ ଲାଗୁଛି ତାର। ଏଇଟା ନେଇଯିବା। ଗୋଟେ ପଟେ ପିନ୍ଧିବା ପାଇଁ ଭଲ, ନହେଲେ ଚୁଡ଼ିରେ ବି ମିଶେଇ ପିନ୍ଧିପାରିବ।
ये 700 है, वो 650। या बस्तर हो।
ଫଟୋ ଉଠେଇବ, କେମିତି ଦେଖାଯାଉଛି ମୁଁ ଟିକେ ଜାଣିବେ। ଫଟୋ ଉଠେଇବ, କେମିତି ଦେଖାଯାଉଛି ମୁଁ ଦେଖିକି ତାପରେ ପିନ୍ଧିବାକୁ ବାଛିବି।
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି? ଏଇଟା ଫଟୋ ଉଠେଇଲେ ମୁଁ ଜାଣିବି। ତମକୁ ସବୁ ଭଲ ଲାଗୁଛି, ଖାଲି କହୁନ।
कॉटन का रहेगा कपड़ा, अच्छा रहेगा।
କିନ୍ତୁ ମେନଲି ଏଗୁଡ଼ା ହେଉଛି ହ୍ୱାଇଟ୍ରେ ଟିକେ ଅଛି ତାର ଯେଉଁ ଇଏଟା ନୁହେଁ। ଏତେ ଖାସ୍ ଲାଗୁନି।
ये देखिए, और भी प्रिंट है इसमें।
ଫାଷ୍ଟ ପ୍ରିଣ୍ଟ ସିଲେକ୍ଟ କର, ତାପରେ ଦେଖିବ। ଏଇଟା ଅଲଗା କପଡ଼ା। ଓ, ଏ ସବୁଟା ସେମ୍ ଅଛି।
କଲର୍ ଅଲଗା देखेंगे।
हाँ, ये कलर सॉफ्ट रहेगा ये सब। वो निकलेगा नहीं, ये निकलता नहीं।
ଏ ବାହାର ଦେଖିବ।
450 का है। कलर मिल जाएंगे, कलर।
ଏଇଟା ବଡ଼ ସାଇଜ୍।
ବଢ଼ିଆ ଲାଗୁଛି।
ମ୍ୟାଡ଼ାମ, ଦେଖ।
ବଢ଼ିଆ ଲାଗୁଛି ସବୁ ଡ୍ରେସ୍ କପଡ଼ା ନା। ଏଇଟା ଦେଖିଲ, ଟ୍ରାଡିସନାଲ।
ଟ୍ରାଡିସନାଲ ଏଗୁଡ଼ା।
ଏଇଟା କ'ଣ ପିସ୍ ନା?
ପିସ୍ ଗୁଡ଼ା।
ହଁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଖାଲି ଇଚ୍ଛା ହେଉଛି ସବୁ ନେଇକି ପଳେଇବାକୁ। ଓ, ଏଠି ବି ଡ୍ରେସ୍ ଅଛି।
है, कुर्ती है, पैंट है, पटियाला है, सब।
सब है यहाँ पे, सब है। ଏଇ ସେଇ ଡ୍ରେସ୍, ସେଇ ସେମ୍ ନାଇଁ କି?
ଦେଖ।
ଏ ଦେଖୁନା, ଏଇ ଉପରଟା।
और वाला है ना।
ବଢ଼ିଆ ଲାଗୁଛି। କୁଆଡ଼େ ଏବେ ପଳେଇ ଆସିଛନ୍ତି ଟ୍ୟୁସନରୁ। କ'ଣ ଖାଇବେ ମାମା? ସୁଇଟ୍ କର୍ନ ଖାଇବେ। ଆଣ ତାକୁ, ଆଣ। ସେ ସୁଇଟ୍ କର୍ନ ଖାଇବେ। ଆସ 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 ଆସ। ଗୁଡ୍ ଗାର୍ଲଟା। ଦେ କହିଲ, କୁହ, ଦିଅ ମୋତେ ସୁଇଟ୍ କର୍ନ କୁହ। ନା, ଏମିତି ନୁହଁ, ତାଙ୍କୁ କହିବାକୁ ପଡ଼ିବ। କୁହ। କହୁନା। ମୁଁ କାହିଁ କହିବି, ତମେ କୁହ। ସେ ଏଇଟା ଖାଇବ। ଆଣିଲି ତମ ପାଇଁ। ଲଙ୍କା ଦେବେନି? ଶୋଷା ହବ। ଧନ, ରାଗ ଖାଇବ ନା ଖାଇବନି? ଆଉ ଖାଲି ଖଟା। ଯୋଉଟା ଆମର ନେଇ ଆସିଛନ୍ତି ଆଜି ଖାଇବେ ବୋଲି ସୁଇଟ୍ କର୍ନ। ଧୋଇ ହେଉଛନ୍ତି, ଆସିଲେ ଖାଇବେ।
ହୁଁ, ସେଇଟା ଥାଉ।
କୋଉଟା ପ୍ଲେଟ୍ ଥାଉ, ତମେ ବସି ଖାଅ ହେଲା। ଭୋକି ହେଲାଣି କି ମୋ ମାଟାକୁ? ମାମା, ଭୋକ ଲାଗିଲାଣି କିଲୋ ମାଲୋ? ମୋ ମା 4ଟାରୁ 8ଟା ବାଜିଗଲା, 8:30 ହେଇଗଲାଣି, କିଛି ଖାଇନି। କେତେ ଟାଇମ୍ ନା? ଆଜି ମୋ ଧନ ମୋତେ ଧରିକି ଟିକେ କାନ୍ଦିଦେଲେ। କ'ଣ ପାଇଁ କାନ୍ଦିଲ କି ମା? ଟିକେ ଲେଟ୍ରେ ଆଜି ଗଲୁ, 8ଟା ବାଜିଗଲା। 7:30ରେ ପିକୁଆଟା ଆସନ୍ତି, ଆମେ ଯାଇ ପହଞ୍ଚିଲାକୁ 8ଟା ବାଜିଗଲା। ତ ସେଥିଲାଗି ଆମ ପିକୁଆଟା ଆଜି ମୁଁ ଗଲି, ହସି ହସି ଆଇଲା ହେଲା, ହସି ହସି ଆଇଲା ମୋ ପାଖକୁ, ଆସିକି ଧରିଦେଲା, ତାପରେ କାନ୍ଦିଲା, ଡାଡି କାହିଁ ଆସିଲେନି ମାମି?
ସାର୍ ବା କହୁଥିଲେ, କହିଲେ ଡାଡି ଆସିକି କାଖିକି ନେବେ। ଆଉ ସେଇଥିପାଇଁ ଆସୁନଥିଲା ସେ।
ଆସୁନଥିଲା ଉପରୁ। ସାର୍ କାଖେଇକି ଆଣିଲେ, କହିଲା ନା, ମୋ ଡାଡି ମୋତେ କାଖେଇ ନେବେ। ଏମିତି କହିଲ ମାମା?
ମୁଁ ରାଗୁଛି।
କ'ଣ ପାଇଲ?
ତମେ ରାଗିଥିଲ ବୋଲି ତମ ପାଇଁ ଆସିଲା ସୁଇଟ୍ କର୍ନ ଖାଇବା ପାଇଁ, ସେ ନା ତ ଭୋକ ଲାଗିଲାଣି, ଖାଇଦିଅ ହେଲା ଛୁନା ଝିଅଟା। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଛୁ ମାର୍କେଟରୁ ଆଉ ଆମ ପିକୁଟା ଆମର ସୁଇଟ୍ କର୍ନ ଖାଇସାରିଲେ।
ମମି, କଣ
କ'ଣ ଆଣିଛି ମୁଁ ଦେଖେଇବି, ରୁହ। ତ ପିକୁଟା ମାମା କ'ଣ ଆଣିଛ? ମୁଁ କହିଲି ଚାଲ ତମକୁ ବି ଦେଖେଇଦେବି ଆଉ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ତ ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ ଆଣିଛି।
ମୁଁ ଖାଲି ଆଉ।
ତମେ ଖୋଲିବ?
ହଁ।
ଖୋଲ। ଆଜି ଗୋଟେ ମାନେ ଅଲଗା ଡିଜାଇନର କହିଲି, ଦେଖିବା ପିନ୍ଧିବା କ'ଣ ଲାଗୁଛି। ଏତେ ପସନ୍ଦ ହେଉନଥିଲା, ତଥାପି ଆଣିଛି।
ମମି।
ଆଜ୍ଞା।
ମୋ ପାଇଁ କଣ ପାଇଁ ଆଣିଲନି?
ଏଇଟା ମମିର ଡ୍ରେସ୍।
କଣ ପାଇଁ?
ତମର ପା ବହୁତ ତମର ପା ବହୁତ ଡ୍ରେସ୍ ଅଛି।
ପାଇଁ କଣ ପାଇଁ ଆଣିଲନି? ଆଉ ଗୋଟେ ଆଣି।
ଦିଅ, ସାଙ୍ଗମାନଙ୍କୁ ଦେଖେଇବା କେମିତି ହେଇଛି କହିବେ, ହେଲା।
ଆଉ ଗୋଟେ ବି ମୁଁ କରିବି।
ତ ଏଇଟା କେମିତି ହେଇଛି?
ଓହୋ।
ଦେଖନ୍ତୁ।
ଏଟା ମାନେ ଭିତରେ ହାତ ଅଛି, ଲଗେଇବା ପାଇଁ ଦିଆହେଇଛି। ତ ଏଇଟା ମୁଁ ଆଣିଛି ଡେଲି ୟୁଜ୍ ପାଇଁ। ଭାବିଲି ଏଇଟା ଟିକେ ଅଲଗା ଭେରାଇଟି ପ୍ରିଣ୍ଟର ଅଛି ନା, ଟିକେ ପିନ୍ଧିବା ଆଉ। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ।
ତ ଆପଣମାନେ ଦେଖିବେ। ଆଉ ପିକୁଟା ଆମର ଆଉ ଗୋଟେ ପିସ୍ ଅଲରେଡ଼ି ବାହାର କରିସାରିଲେଣି, ଦେଖନ୍ତୁ। ଦେଖା ହଉନି, ତମେ ଠିଆ ହେଲେ ଦେଖା ହବ।
କୋଉଟା?
ଏଇଟା।
ୱାଓ।
ତ ଏଇଟା ଆଉ ଗୋଟେ ପିସ୍।
ତ ଏଇ ଦେଖନ୍ତୁ ଡ୍ରେସ୍, ଆପଣଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ।
ଏଇଟା ବି।
ଏଇଟା ବାବୁଙ୍କର ଚଏସ୍।
ଏଇଟା।
ଟିକେ ରହିଯାଅ। ଏଇଟା ମମି ଚଏସ୍ ହେଲା, ଏଇଟା ମମି ଚଏସ୍। କେମିତି ଲାଗୁଛି ମାମା?
ଏଇଟା ବଢିଆ ଦେଖାଯାଉଛି।
ଏ କଲର୍ଟା ନା ମୋତେ ବହୁତ ହି ଭଲ ଲାଗିଲା। ଏଇ କଲର୍ଟା ମୋ ପସନ୍ଦ ଥିଲା, ମାନେ ଟିକେ ହାଇଲାଇଟ୍ କଲର୍ଟା ମୋତେ ଭଲ ଲାଗିଲା, ବଢ଼ିଆ ଲାଗିଲା। ଦେଖିବା ଦେଖାହେବ କ'ଣ ପିନ୍ଧିଲେ, ସେତେବେଳେ ଯାଇ ଜଣାପଡ଼ିବ।
ତ ଏଇଟା ଏଇ କଲର୍ଟା ଆକ୍ଚୁଆଲି ଭଲ ଲାଗିଲା ଆଉ ସେ କଲର୍ଟା ବାବୁଙ୍କୁ ଭଲ ଲାଗିଲା। ତ ଯେତେବେଳେ ବି ଆମେ ଯାହା ଚଏସ୍ କରୁ, ଯଦି ତାଙ୍କୁ ଗୋଟେ ଭଲ ଲାଗିବ, ମୋତେ ଆଉ ଗୋଟେ ଭଲ ଲାଗିବ କଲର୍ ସ୍ପେଶାଲ୍, ତ ଆମେ ଦୁଇଟାଙ୍କ ଏକାଥରେ ଉଠେଇ ଦେଉ। ମାନେ ସେଇଟା ହେଲା ବାବୁଙ୍କର ଇଚ୍ଛା ଯେ ଯଦି ଦୁଇଟା ତମକୁ ଗୋଟେ ଭଲ ଲାଗୁଛି ଆଉ ମୋତେ ଗୋଟେ ଭଲ ଲାଗୁଛି, ତାହେଲେ ଦୁଇଟା ନେଇ ଚାଲ। ତ ସେଥିଲାଗି ଏଥିରୁ ଦୁଇଟା ଆସିଛି, ତ ସେମ୍ ଟୁ ସେମ୍, ଖାଲି କଲର୍ ଅଲଗା। ଆଉ ଏଟା ଗୋଟେ ତିନିଟା ପିସ୍ ଆସିଛି। ତ ଆପଣମାନଙ୍କୁ ଏଇ ତିନିଟା ପିସ୍ରୁ କେଉଁଟା ସବୁଠୁ ବେଷ୍ଟ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ତ ଆଜି ଆମ ପିକୁଟା ଟିକେ
ସାଙ୍ଗମାନେ କହୁଛନ୍ତି ବଢିଆ ଲାଗୁଛି।
କହୁଛନ୍ତି ବଢ଼ିଆ ଲାଗୁଛି। ଏଇଠି ଏଇଠି।
ସାଙ୍ଗମାନେ, ତମେ କହୁଛ ବଢିଆ ଲାଗୁଛି। ହଁ, thank you, ଧନ୍ୟବାଦ।
କେତେବେଳେ କହିଲେ? ମୁଁ ତ କାହିଁ ଶୁଣିପାରିଲିନି। Thank you, thank you so much.
Thank you so much.
Thank you so much.
Ready.
Ready, done.
Go.
Go.
Ready, go.
ଧନ, ଆଜି ମ୍ୟୁଜିକ୍ କ୍ଲାସରେ କ'ଣ ଶିଖିଲ?
ABC.
Music କ୍ଲାସରେ।
ମ୍ୟୁଜିକା ରେ उंगली पकड़ के चलो ममता बोलो हमारी माँ ला।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖ ସେୟାର ବି କରିଦେବେ।
ସେୟାର ବି କରିବେ।
ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night, all of you.
Love you, good night.
Bye bye.